ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦେବଗୁରୁ ବୃହସ୍ପତି 9 ଜୁଲାଇରେ ମିଥୁନ ରାଶିରେ ଉଦୟ ହୋଇଛନ୍ତି। ଯେକୌଣସି ଗ୍ରହ ଉଦୟ ହେଲେ ଏହାର ବିଶେଷ ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ପଡ଼ିଥାଏ। ଗୁରୁ ଗ୍ରହ ପ୍ରାୟ 12 ବର୍ଷ ପରେ ମିଥୁନ ରାଶିରେ ଉଦୟ ହୋଇଛନ୍ତି। ବୃହସ୍ପତି ଗ୍ରହ ସାଧାରଣତଃ ସୁଖ, ସମୃଦ୍ଧି ଓ ଜ୍ଞାନ ଓ ଆଧ୍ୟାତ୍ମିକତାର ପ୍ରତୀକ। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଜାତକରେ ବୃହସ୍ପତି ମଜବୁତ ହେବା ଦ୍ୱାରା କାର୍ଯ୍ୟରେ ସଫଳତା ଓ ଉନ୍ନତି ହୋଇଥାଏ। ଗୋଟିଏ ପରେ ଗୋଟିଏ ସଫଳତା ମିଳିଥାଏ। ଗୁରୁ ମିଥୁନ ରାଶିରେ ଉଦୟ ହେଲେ ଜାଣନ୍ତୁ କେଉଁ କେଉଁ ରାଶିଙ୍କ ଭାଗ୍ୟ ସୁନା ଭଳି ଚମକିବ। ବୃଷ, କର୍ମକ୍ଷେତ୍ରରେ ଖୁବ୍ ଉନ୍ନତି ହେବ। ବ୍ୟବସାୟରେ ବଡ଼ ଧରଣର ଲାଭ ମିଳିବ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନରେ ସୁଖମୟ ହେବ। ପ୍ରେମ ସମ୍ପର୍କ ମଜବୁତ ହେବ। ସିଂହ, କର୍ମକ୍ଷେତ୍ରରେ ଉନ୍ନତି ହେବ। ଆୟରେ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ତୁଳା, ବ୍ୟବସାୟରେ ଖୁବ୍ ଲାଭ ମିଳିବ। ଅଟକିଥିବା କାମ ପୂରଣ ହେବ। ବିଭିନ୍ନ କ୍ଷେତ୍ରରେ ସଫଳତା ମିଳିବ। ଧନପ୍ରାପ୍ତି ହେବ। ମକର ରାଶି, ଏହି ରାଶିଙ୍କୁ ଖୁବ୍ ଲାଭ ମିଳିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ମାନ ସମ୍ମାନ ବୃଦ୍ଧି ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ହଠାତ୍ ଧନ ମିଳିବ। ମୀନ ରାଶି, ଭାଗ୍ୟରେ ସାଥ ମିଳିବ। ନୂଆ କାମ ଆରମ୍ଭ କରିବେ, ସଫଳତା ମିଳିବ।